ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ 100 ଏକରରୁ ଅଧିକ ଫସଲ ନଷ୍ଟ। ରାଜ୍ୟରେ କିଛି ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ବର୍ଷା ପାଣି ଚାଷ ଜମିରେ ଜମି ରହିବା ଯୋଗୁଁ 5ଟି ପଞ୍ଚାୟତର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ବସ୍ତା ଅଞ୍ଚଳରେ ଏଭଳି ସ୍ଥିତି ଦେଖାଦେଇଛି। 10 ଦିନ ହେଲା ଚାଷ ଜମିରେ ପାଣି ଜମି ରହିଛି। ପଳପଳା ନଦୀ ପୋତି ହୋଇଯିବା କାରଣରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ବର୍ତ୍ତମାନ ଚାଷ ବେଉଷଣ ସମୟ ହୋଇଥିବାରୁ ଚାଷୀ ବର୍ଷା ହେବାର କିଛି ଦିନ ପୂର୍ବରୁ ତଳି ପକାଇବା ସହିତ ରୁଆ ବେଉଷଣ କରିଥିଲେ। ମାତ୍ର ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବର୍ଷା ପାଣି ନିଷ୍କାସନ ହୋଇ ନପାରି ଚାଷ ଜମିରେ ଜମି ରହିଥିଲା। 10 ଦିନରୁ ଅଧିକ ସମୟ ଧରି ପାଣି ଜମି ରହିବା ଫଳରେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଛି।
ସେଠୁ ଫେରିଲା ପରେ ଲଟେରୀ ହେବ, 6 ଜଣ ବିଡର ପକେଇଛନ୍ତି।
ଏ ପାଣି 6 ଦିନ 7 ଦିନ ହେଲା ଜମା ହେଇକି ଅଛି ପୁରା। ମାନେ ଏଟା ପ୍ରତିବର୍ଷର କାମ ଏହା। ପ୍ରତିବର୍ଷ ଟିକେ ଯଦି ବର୍ଷା ହେଇଯାଉଛି, ପୁଣି ଏ ଏରିଆଟା ପୁରା ଜଳମଗ୍ନ ହେଇଯାଉଛି। ଏବଂ ଏଠି ତ 100 ଏକର ଉପରେ ଜମି ହବ, 100 ଉପରେ କମ ନାହିଁ। ମେନ୍ ନଦୀଟା ସଫାସୁତୁରା ହେବା କଥା। ନଦୀ କେନାଲଟା ଯଦି ଅଛି, ତାକୁ ସଫାସୁତୁରା କିଛି ହେଉନାହିଁ, ଏମିତିଆ ବନ୍ଦ ହେଇକି ଅଛି। କେତେ ଦିନ ଏମିତିଆ ପବ୍ଲିକ କେତେ ହଇରାଣ ହେଉଛନ୍ତି। ଧାନ ଚାଷ କରିଛନ୍ତି, କେତେ ମଜୁରୀ, ଏବେ ତ ମଜୁରୀ ରେଟ୍ ବହୁତ ଅଛି, ତାର ରେଟ୍ ମଧ୍ୟ ଯାଇକି ମଧ୍ୟ ନୁକସାନ ହେଇଗଲା। ତେଣୁ ପ୍ରଶାସନ କ'ଣ କରୁଛନ୍ତି? ପ୍ରଶାସନ ପ୍ରତ୍ୟେକ ଥର ମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ଦେଖି ଯାଉଛନ୍ତି, କିଛି କାମ ହେଉନାହିଁ। ତେଣୁ ଏହାର ଯଦି ବିହିତ ପ୍ରତିକ୍ରିୟା ଯଦି କିଛି କରାଯାଏ, ତାହେଲେ ଚାଷୀମାନେ ଟିକେ ଉପକୃତ ହେବେ।
ଏ ପାଣିଟା ଆସିକି ତ ନିଷ୍କାସନ ହେଉନାହିଁ ପାଣି। ଆଜି ପ୍ରାୟ 4-6 ଦିନ ତ ହେଲା ଏଇଭଳିଆ ପାଣି ରହିଛି, ପାଣି କମୁନାହିଁ। ତାପରେ ଆମର ଏପଟେ ଯାହା ସଫାସୁତୁରା ଅଛି, ଯେ କେନାଲ ଆଗକୁ ଅଛି, ଆଗକୁ କେନାଲଟା ଅଛି, ସେ କେନାଲ ଜଳ କିଛି ଭର୍ତ୍ତି ହେଇଯାଇଛି। ଗୋଟେ କବାଟ ହେଇଅଛି ବାଁଶପଡ଼ି ପାଖରେ, ସେଟା ମଧ୍ୟ ବି ତାକୁ ବନ୍ଦ ଥିଲା। ତେଣୁ ସେ ବି ଅକାମୀ, ସେ କାମ ହେଉନି, ସେଟା କାମ ହେଉନି କି ପୁଲ ବି ତିଆରି ଜମା ହେଉନାହିଁ। ଯିଏ ନେତା ମନ୍ତ୍ରୀ ଆସୁଛନ୍ତି ବର୍ଷକୁ ଥରେ ଲେଖା ଆସିକି ଖାଲି ଦେଖୁଛନ୍ତି, ହଁ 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 ଠିକ୍ କରିଦେବା, ହଁ ହଁ ମୁଁ କରିଦେବା, ହଁ ସବୁ କରିଦେବା, ଏହା କହିଦେଇ ଆଜ୍ଞା ପଳେଇ ଯାଉଛନ୍ତି। ନେତା ଚାଲିଗଲେ ଆମ ଚାଷ ହଉ ବା ନ ହଉ, ଆମେ ତ ଏଠି ଧାନ କାଟିବା ତ କାଟି ଆମେ ଯାହା କଲେ। ଆଉ
ବିଗତ ଦିନର ଯେଉଁ ବର୍ଷା ଅଳ୍ପ ଦିନ ହେଲା, ସମସ୍ତ ସମ୍ପୂର୍ଣ୍ଣ ଅଞ୍ଚଳ ଜଳମଗ୍ନ ହେଇଗଲା। କେମିତି ତା'ର ଜଳ ନିଷ୍କାସନ ହେଇପାରିବ, ଯେଉଁ ପଳପଳା ନଦୀ ଅଛି ସେଥିରେ କେମିତି ଠିକ୍ ଭାବରେ ପାଣି ଯିବ, ତା'ର କେମିତି ସୁବ୍ୟବସ୍ଥା ହେବ, ତା'ର ବ୍ୟବସ୍ଥା କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଆଣିଥିଲେ, ସେମାନଙ୍କ ସହିତ ଆଲୋଚନା କରିକି କେମିତି ପାଣି ଯିବ, ଲୋକ ଏଠି ଚାଷ ଠିକ୍ ଭାବରେ କରିପାରିବେ, ଚାଷ ନଷ୍ଟ ହେବନି, ତାର ବ୍ୟବସ୍ଥା କରିବା ସହିତ ଏ ବିଷୟରେ ସେ ମଧ୍ୟ ଭୁବନେଶ୍ୱରର ଯେଉଁ ଅଧିକାରୀମାନେ ତାଙ୍କ ସହିତ କଥା ହେଇ ତାର ସ୍ଥାୟୀ ସମାଧାନ କରିବାର ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆଜି ଯାହା ମ୍ୟାଡ଼ାମ୍ କହିଲେ, ଆମେ ତାକୁ ବର୍ଷା ସିଜନ୍ ସରିଲା ପରେ ତାକୁ କରିବୁ, ଏଠି ଇନଲେଟ୍ ଦୁଇଟା କରିବୁ, ଆଉ ଯାହା ଯାହା ସମସ୍ୟା ଅଛି ତାକୁ ଆଗକୁ ଆଫ୍ଟର ରେନି ସିଜନ୍ ସବୁ ଟେକଅପ୍ ହେବ।
କ'ଣ ସାର୍ ଯୋଜନା କ'ଣ ରହିବ?
ଯୋଜନା ପାଇଁ ଏଠି ଦୁଇଟା ଇନଲେଟ୍ ରହିବ ଏଇ ଗୁଡ଼ିଖାଳ ଉପରେ, ଯେଉଁଠି ଭାଙ୍ଗି ଯାଇଛି, ଯେଉଁଠି ଆମର ବାଲିବସ୍ତା ଦେଇକି ଟେମ୍ପୋରାରୀ କ୍ଲୋଜ୍ କରାହେଇଛି।
ବସ୍ତାର 5ଟି ପଞ୍ଚାୟତର ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ଲଗାଣ ବର୍ଷା ଫଳରେ ଚାଷ ଜମିରେ ପାଣି ପଶିଛି ଏବଂ ଯେଉଁ କଷ୍ଟ କରି ଚାଷୀଟି ତାର ଚାଷ କରିଥିଲା ସେ ସବୁକିଛି ନଷ୍ଟ ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ରଞ୍ଜନ ବେହେରା। ରଞ୍ଜନ, ବସ୍ତାର କିଛି ଚାଷୀଙ୍କର ପ୍ରତିକ୍ରିୟା ଆମେ ଦେଖାଉଥିଲୁ ଏବଂ ଚାଷ ଜମି ବି ଦେଖାଉଥିଲୁ, ଯୋଉଠି ଏକର ଏକର ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ଚାଷୀ ଯେଉଁ ଚାଷ କରିଥିଲେ ସେ ନଷ୍ଟ ହେଇଛି ବର୍ତ୍ତମାନ ସମୟରେ। କିନ୍ତୁ ଚାଷୀଙ୍କର ଅଭିଯୋଗ କି ପାଖରେ ଯେଉଁ ନଦୀ ରହିଛି ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଇନି, ଯାହାଫଳରେ ପ୍ରତିବର୍ଷ ଏଭଳି ଅସୁବିଧା ଉପୁଜୁଛି। କିନ୍ତୁ ବ୍ୟବସ୍ଥା କ'ଣ କରାଯିବ, ସମସ୍ୟାର ସମାଧାନ କେମିତି ହେବ, ତାକୁ ନେଇକି କୌଣସି ବିଭାଗୀୟ ପଦକ୍ଷେପ ନିଆଗଲାଣି କି?
ହଁ, ଦେଖନ୍ତୁ ସୁଶ୍ରୀ, ଆମେ ଯାହା ଦେଖୁଥିଲୁ କି ଯେ ଏଇ ଯୋଉ ସାମାନ୍ୟ ବର୍ଷା ଯେହେତୁ ବସ୍ତା ଅଞ୍ଚଳରେ 36% ନିଅଣ୍ଟିଆ ବର୍ଷା ହେଇଛି। ଏ ବର୍ଷା ଫଳରେ ଯୋଉ ପାଣି ନିଷ୍କାସନ ହବା କଥା, ବସ୍ତା ଅଞ୍ଚଳରୁ ଯୋଉ ପାଣି ନିଷ୍କାସନ ହବା କଥା, ବିଭିନ୍ନ କେନାଲ ମଧ୍ୟ ରହିଛି, ପଳପଳା ନଦୀ ରହିଛି ଏବଂ ଛୋଟ ବଡ କେନାଲ ମଧ୍ୟ ରହିଛି। କିନ୍ତୁ ଦୀର୍ଘ ଦିନ ଧରି କେନାଲ ପରିଷ୍କାର ନ ହେବା ଫଳରେ ପାଣି ନିଷ୍କାସନ ହେଇପାରୁନି। ଯାହାଫଳରେ ଯେହେତୁ ପାଣି ନିଷ୍କାସନ ହେଇପାରୁନି, ତେଣୁ ଯୋଉ ବର୍ଷା ପାଣି ଚାଷ ଜମି ଉପରେ ମାଡ଼ିକି ରହୁଛି, ଯାହାଫଳରେ ଚାଷ ଜମି ଧାନ ଫସଲ ନଷ୍ଟ ହେଉଛି। ଆମେ ଯାହା ଦେଖାଉଥିଲୁ କି ଯୋଉ ପଳପଳା ନଦୀ ରହିଛି, ପଳପଳା ନଦୀରୁ ପାଖାପାଖି 5ଟି ପଞ୍ଚାୟତ ପାଣି ନିଷ୍କାସନ କରାଯାଏ। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ପଳପଳା ନଦୀ ନିଷ୍କାସନ ପରିଷ୍କାର କରାଯାଇନି କି ତା ଦେହରେ ଦଳ ସଫା କରାଯାଇ ନାହିଁ, ଯାହାଫଳରେ ଯୋଉ ପାଣି ନିଷ୍କାସନ ହବା କଥା ଠିକରେ ପାଣି ନିଷ୍କାସନ ହୋଇନପାରିକି ଚାଷ ଜମି ଉପରେ ମାଡ଼ିକି ରହିଛି। ଯଦି କହି ରଖିବା, ପାଖାପାଖି 5ଟି ପଞ୍ଚାୟତର 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଉପରେ ପାଣି ମାଡ଼ିକି ରହିଥିଲା। ପାଖାପାଖି 10ରୁ 10 ଦିନ ପାଣି ମାଡ଼ି ରହିବା ଫଳରେ ସମ୍ପୂର୍ଣ୍ଣ ଧାନ ଚାଷ ନଷ୍ଟ ହୋଇଛି। ଯଦି ଆମେ ଦେଖନ୍ତୁ, ବହୁତ ବିଳମ୍ବରେ ଧାନ ଚାଷ ଆରମ୍ଭ ହେଲା, ଯେହେତୁ ବର୍ଷା ଅଞ୍ଚଳ ବର୍ଷା ହେଇନଥିଲା, ବହୁତ ବିଳମ୍ବରେ ଧାନ ଚାଷ ଆରମ୍ଭ କରାଗଲା। କିନ୍ତୁ ଯାହା ଲୋକ ତଳି ପକେଇଲେ ବା ଯୋଉ ସ୍ଥାନୀୟ ଅଞ୍ଚଳରେ ରହିଛି ଜଳ ଉତ୍ସରୁ ତଳି ପକେଇଲେ ଏବଂ ରୁଆ ବେଉଷଣ କାର୍ଯ୍ୟ ଆରମ୍ଭ କରିଥିଲେ। ରୁଆ ବେଉଷଣ ଠିକ 2-3 ଦିନ ପରେ ଯୋଉ ବର୍ଷା ହେଲା, ବର୍ଷା ଫଳରେ ପାଣି ଚାଷ ଜମି ଉପରେ ମାଡ଼ି ରହିଲା ଏବଂ ସମ୍ପୂର୍ଣ୍ଣ ଚାଷ ଜମି ପୁରା ନଷ୍ଟ ହେଇଛି। ଆମେ ଯାହା ଦେଖୁଥିଲୁ, ବୁଲି ବୁଲିକି ଦେଖୁଥିଲୁ, ସମ୍ପୂର୍ଣ୍ଣ ଧାନ ଚାଷ ନଷ୍ଟ ହେଇଛି। ସେ ଧାନ ଆଉ ହବାର ସମ୍ଭାବନା ନାହିଁ।
ଯାହା ମଧ୍ୟ ବିଭାଗୀୟ ଅଧିକାରୀମାନେ ଆସିଥିଲେ ଏବଂ ବସ୍ତା ବିଧାୟିକା ଯିଏ ରହିଛନ୍ତି ସୁଭାଷିନୀ ଜେନା, ସେ ମଧ୍ୟ ଆସି ସ୍ଥିତି ଅନୁଧ୍ୟାନ କରୁଥିଲେ। ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଧାନ ଆଉ ହବାର ସମ୍ଭାବନା ନାହିଁ, ଯେହେତୁ ଏହାର ମୁଖ୍ୟ କାରଣ ହେଉଛି ପାଣି ନିଷ୍କାସନ। ଯେହେତୁ ପଳପଳା ନଦୀ ଏବଂ ସ୍ଥାନୀୟ ଛୋଟ ବଡ ଯୋଉ କେନାଲ ଅଛି ସେ ସବୁ ନିଷ୍କାସନ ହେଇପାରୁନି ବା ତାକୁ ପରିଷ୍କାର କରାଯାଇ ପାରୁନି, ପୁନରୁଦ୍ଧାର କରାଯାଉନି, ଯାହାଫଳରେ ପାଣି ନିଷ୍କାସନ ବାଧାପ୍ରାପ୍ତ ହେଉଛି ଏବଂ ସେ ପାଣି ଯୋଉ ବର୍ଷା ପାଣି ସବୁ ଚାଷ ଜମି ଉପରେ ମାଡ଼ିକି ରହୁଛି। ତ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯୋଉ ବର୍ଷା ସିଜନ ଗଲା ପରେ।
ରଞ୍ଜନ, ଏବେ ପ୍ରତିଶ୍ରୁତି କ'ଣ ମିଳିଛି ଚାଷୀଙ୍କୁ? କାରଣ ଯାହା ଚାଷୀ କହୁଥିଲେ କି ଯେତେବେଳେ ନିର୍ବାଚନ ସମୟ ରହୁଛି, ଯେଉଁମାନେ ଅଧିକାରୀ ଆସୁଛନ୍ତି, ନେତା ନେତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ପଳାଉଛନ୍ତି କି ହଁ ସମସ୍ୟାର ସମାଧାନ ହେବ, କିନ୍ତୁ ତାପରେ ପରେ ଯେଉଁ ସ୍ଥିତି ଲାଗି ରହିଥିଲା ପାଣି ଜମି ରହିବା ଏକର ଏକର ଚାଷ ଜମିରେ, ସେଇ ସ୍ଥିତି ରହୁଛି, ଚାଷୀକୁ କୌଣସି ପ୍ରକାର ସୁବିଧା ମିଳିପାରୁନି।
ନିଶ୍ଚିତ ଭାବରେ ଚାଷୀମାନଙ୍କ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ କି ସେମାନେ ଯେଉଁ ସମୟରେ ବର୍ଷା ହଉଛି ଏବଂ ପାଣି ଜମୁଛି ସେଇ ସମୟରେ ନେତାମାନେ ଆସୁଛନ୍ତି, ଅଧିକାରୀମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦଉଛନ୍ତି ଯେ ଚାଷ ସମୟ ପରେ ତାକୁ ପୁନରୁଦ୍ଧାର କରାଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଭୁଲି ଯାଉଛନ୍ତି। କିନ୍ତୁ ଚଳିତ ବର୍ଷ ମଧ୍ୟ ଯୋଉ ସୁଭାଷିନୀ ଜେନା, ଯେଉଁ ବସ୍ତା ବିଧାୟିକା ରହିଛନ୍ତି ସୁଭାଷିନୀ ଜେନା ରହିଛନ୍ତି ଏବଂ ଡ୍ରେନେଜ ବିଭାଗର ଅଧିକାରୀମାନେ ଆସିଥିଲେ ଏବଂ ସେ ମଧ୍ୟ ଏଥର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଧାନ କଟା ସରିଲା ପରେ ନାଳ ନିଷ୍କାସନ କରାଯିବ ଏବଂ ପାଣି କିଭଳି ଭାବରେ ପାଣି ନିଷ୍କାସନ ହେଇପାରିବ, କିଭଳି ନାଳରୁ ଦଳ ସଫା କରାଯିବ ଏବଂ ପାଣି ଯେମିତି ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ଯେମିତି ନାଳ ନିଷ୍କାସନ ହେବ ସେ କେମିତି ବ୍ୟବସ୍ଥା କରାଯିବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁରନ୍ତ କାମ କରାଯିବ ଏବଂ ଚାଷୀମାନଙ୍କ ସୁବିଧା ପାଇଁ ସରକାର ସବୁ ବ୍ୟବସ୍ଥା କରିବେ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ରଞ୍ଜନ ଯୋଡ଼ି ହେଇଥିଲେ, ବସ୍ତାରୁ ଆଲୋଚନା କରୁଥିଲେ କି ଏ ଯେଉଁ ସମସ୍ୟା ଚାଷୀଙ୍କର ରହିଛି, କାରଣ ଲଗାଣ ବର୍ଷା ଫଳରେ ପ୍ରତିବର୍ଷ ଏଭଳି ପରିସ୍ଥିତି ଉପୁଜୁଛି, ଏକର ଏକର ଚାଷ ଜମି ପ୍ରଭାବିତ ହେଉଛି ବର୍ଷା ଜଳକୁ ନେଇକି, କିନ୍ତୁ ସ୍ଥାୟୀ ସମାଧାନ କରାଯାଉ ନାହିଁ, ତାକୁ ନେଇକି ସ୍ୱର ଉତ୍ତୋଳନ କରିଛନ୍ତି ଚାଷୀ। ଏଥିସହିତ ସମାଧାନ ହେବ ଏ ପ୍ରତିଶ୍ରୁତି ମଧ୍ୟ ମିଳିଛି।
ଚାରିଆଡୁ ଡ୍ରେନ୍ କରିକି।
ସବୁଥର ପ୍ରଶାସନ ସେଠୁ ଫେରିଲା ପରେ ଲଟେରୀ ହେବ।